ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମ୍ଭାବନା। ବ୍ରହ୍ମପୁର ସ୍ଥିତ ନାଇଜରକୁ ମିଳିବ ନିଃଶୁଳ୍କ ଜମି। ଏକାଧିକ ବିଭାଗ ମିଶ୍ରଣ ନେଇ ବି ଆସିପାରେ ପ୍ରସ୍ତାବ। ଝୁଲି ରହିଛି ମାଲକାନଗିରି ଜିଲ୍ଲା ପରିଷଦ ଗଠନ। ଦୁଇଟି ଜୋନ୍ରେ ନିର୍ବାଚନ ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମାଓବାଦୀଙ୍କ ଧମକ ଯୋଗୁଁ ପଡ଼ିନଥିଲା ବାଲଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପଥ କଡ଼ରୁ ହଟିଲା ମଦ ଦୋକାନ। ବାର୍ ଓ ପବ୍ରେ କାମ ହରାଇଲେ ଯୁବକ ଯୁବତୀ। ପର୍ଯ୍ୟଟନ ଶିଳ୍ପ ବି ପ୍ରଭାବିତ ହେବା ଆଶଙ୍କା। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା ଖାତା। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 27 ଯାଏଁ ମୂଲ୍ୟାୟନ। 16,000 ଅଧ୍ୟାପକ ନିୟୋଜିତ। ମେ ଦ୍ୱିତୀୟ ସପ୍ତାହରେ ବାହାରିବ ବିଜ୍ଞାନ ପରୀକ୍ଷା ଫଳ। ଆଇପିଏଲ୍ ସିଜନ 10 ପାଇଁ ବାଜିବ ବିଗୁଲ। ଆଜି ଏକା ସାଙ୍ଗରେ 8ଟି ସହରରେ ହେବ ଉଦ୍ଘାଟନୀ ଉତ୍ସବ। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ ଭେଟିବ ବାଙ୍ଗାଲୋର।